ରାମନବମୀ ପୂଜା ବେଳେ ଅଘଟଣ, ଧସିଗଲା ଛାତ। 60 ଫୁଟ କୂଅ ଭିତରେ ଫସିଛନ୍ତି ପ୍ରାୟ 25 ଶ୍ରଦ୍ଧାଳୁ, 10 ଉଦ୍ଧାର। ମଧ୍ୟପ୍ରଦେଶ ଇନ୍ଦୋରରେ ଅଭାବନୀୟ ଘଟଣା। ଭିଡ଼ ବଢ଼ିବାରୁ ଖସି ପଡ଼ିଲା ମହାଦେବ ଝୁଲେଲାଲ ମନ୍ଦିରର ଛାତ। ଅଗ୍ନିଶମ ବାହିନୀ, ପୋଲିସର ରେସ୍କ୍ୟୁ ଅପରେସନ ଜାରି। ଆନ୍ଧ୍ରପ୍ରଦେଶ ବେଣୁଗୋପାଳ ସ୍ୱାମୀ ମନ୍ଦିରରେ ଭୟାବହ ଅଗ୍ନିକାଣ୍ଡ। ରାଜଧାନୀରେ ମାତିଛନ୍ତି ଜମି ମାଫିଆ। 10 କୋଟିର ଜମି ପାଇଁ କୋଟିଏ ଟଙ୍କାର ବଟି। ସାତ ଜଣଙ୍କୁ ବାନ୍ଧିଲା ନୟାପଲ୍ଲୀ ପୋଲିସ। ପ୍ରେସିଡେନ୍ସି ପଛରେ ଏକ ବିବାଦୀୟ ଜମିକୁ ନେଉଥିଲେ ପୋଜେସନ୍। ଲକ୍ଷାଧିକ ଟଙ୍କାର ଆସବାବପତ୍ର ଭଙ୍ଗାରୁଜା କରିଥିବା ଅଭିଯୋଗ। ମାଷ୍ଟରମାଇଣ୍ଡ ରାଘବ ଜେନା ଫେରାର। ମହିଳାଙ୍କୁ ଢାଲ କରି ଚଳାଇଥିଲେ ଗ୍ୟାଙ୍ଗ। ରାଜ୍ୟରେ କ୍ୟାନ୍ସର ଚିକିତ୍ସାର ଆଉ ଏକ ମାଇଲଖୁଣ୍ଟ। ଆଚାର୍ଯ୍ୟ ହରିହର କ୍ୟାନ୍ସର ଇନଷ୍ଟିଚ୍ୟୁଟ୍ରେ ମିଳିବ ଉନ୍ନତ ସେବା। ଆଜିଠୁ ଆରମ୍ଭ ହେଲା ମଲିକୁଲାର ଟେଷ୍ଟ। ଘରୋଇ ସଂସ୍ଥା ସହ ଚୁକ୍ତି। ଟେଷ୍ଟ ବାବଦ ସବୁ ଖର୍ଚ୍ଚ ବହନ କରିବେ ସରକାର। ଖୁବ୍ ଶୀଘ୍ର ସବୁ ମେଡିକାଲ କଲେଜରେ ଉପଲବ୍ଧ ହେବ ସୁବିଧା। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବିଜେଡି ସାଂସଦ ସସ୍ମିତଙ୍କ ଜବାବ। ପଢ଼ାଇଲେ ଆଇନ ଶୃଙ୍ଖଳା ଏବଂ ଅରାଜକତାର ପାଠ। ରାଜନୀତି ପାଇଁ ଓଡ଼ିଶାବାସୀଙ୍କୁ ବଦନାମ କରନ୍ତୁ ନାହିଁ। ଏନ୍ସିଆରବି ରିପୋର୍ଟ କହୁଛି ବିଜେପି ଶାସିତ ରାଜ୍ୟରେ ଅଧିକ ଅପରାଧ। ୟୁପି, ଏମ୍ପିରେ ମହିଳା ଅସୁରକ୍ଷିତ। ଓଡ଼ିଶା ତୁଳନାରେ ହତ୍ୟାହାର ଅଧିକ। କର୍ଣ୍ଣାଟକ ବିଧାନସଭା ନିର୍ବାଚନ ପୂର୍ବରୁ ବିଜେପିକୁ ଝଟକା। ଓପିନିଅନ ପୋଲ୍ରେ କଂଗ୍ରେସକୁ ବହୁମତ। ହାତକୁ ମିଳିପାରେ 115ରୁ 127 ଆସନ। ରାଜ୍ୟରେ ପିସି କାରବାରକୁ ନେଇ ଜନ ଅସନ୍ତୋଷ। ଏଥର ସରକାର ପରିବର୍ତ୍ତନ ହେବା ନେଇ ସଂକେତ। ରାହୁଲ ଗାନ୍ଧୀଙ୍କ ସାଂସଦ ପଦ ନିଲମ୍ବନ ଉପରେ ସାରା ବିଶ୍ୱର ନଜର। ଆମେରିକା ପରେ ବାହାରିଲା ଜର୍ମାନୀ। ଗଣତାନ୍ତ୍ରିକ ବିଚାରଧାରା ଏବଂ ମୂଲ୍ୟବୋଧକୁ ନେଇ ବିଚାର କରିବା ଆବଶ୍ୟକ। ଉପର କୋର୍ଟରେ ଆବେଦନ କରନ୍ତୁ ରାହୁଲ। ମୋଦି ସାଙ୍ଗିଆକୁ ନେଇ ବୟାନ ପରେ ଦଣ୍ଡାଦେଶ ଦେଇଛନ୍ତି କୋର୍ଟ। ତ୍ରିପୁରା ବିଧାନସଭାରେ ଅଭାବନୀୟ ଘଟଣା। ଗୃହକାର୍ଯ୍ୟ ଚାଲିଥିବା ବେଳେ ପର୍ନ ଦେଖିଲେ ବରିଷ୍ଠ ବିଜେପି ବିଧାୟକ ଯାଦବଲାଲ ନାଥ। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ। ଗତ 2012ରେ କର୍ଣ୍ଣାଟକର ଦୁଇ ବିଜେପି ମନ୍ତ୍ରୀଙ୍କ ବିରୋଧରେ ଆସିଥିଲା ସମାନ ଅଭିଯୋଗ। ଆମେରିକାର କେଣ୍ଟୁକିରେ ହେଲିକପ୍ଟର କ୍ରାସ୍। ଟ୍ରିଗି କାଉଣ୍ଟି ଅଞ୍ଚଳର ଫୋର୍ଟ କ୍ୟାମ୍ପବେଲ ମିଲିଟାରୀ ବେସ୍ ନିକଟରେ ଅଘଟଣ। ନିୟମିତ ଉଡ଼ାଣ ବେଳେ ଦୁଇଟି HH-60 Black Hawk helicopter ଦୁର୍ଘଟଣା। ମୃତାହତଙ୍କ ସମ୍ପର୍କରେ ମିଳିନି ସ୍ପଷ୍ଟ ସୂଚନା। ଘଟଣାର ତଦନ୍ତ ଜାରି।